କରୋନାର ଦ୍ୱିତୀୟ ଲହରୀରେ ମହାମାରୀ ତାର କାୟା ଦିନକୁ ଦିନ ଏତେ ମାତ୍ରାରେ ବିସ୍ତାର କରିଚାଲିଛି ଯେ ସାରା ବିଶ୍ୱ ଆଜି ତା କୋପରେ ପୁରା ଅଣନିଶ୍ୱାସୀ ହୋଇପଡ଼ିଛି। ଏହାର ପ୍ରଭାବରେ ସାରା ବିଶ୍ୱ ଯେପରି ଜନଶୂନ୍ୟ ହୋଇଗଲାଣି। ସେପଟେ ଜଗତସିଂହପୁର ଜିଲ୍ଲାରେ ପ୍ରତିଦିନ 100ରୁ 150 କୋଭିଡ ପଜିଟିଭ କେସ୍ ବାହାରୁଥିବା ବେଳେ ଜଗତସିଂହପୁର ଜିଲ୍ଲାବାସୀଙ୍କ ମନରେ କୋକୁଆ ଭୟ ଦେଖାଦେଉଛି। ଏହି ସଂକ୍ରମଣକୁ ରୋକିବା ପାଇଁ ଆଜି ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଅଁଳା ଗ୍ରାମ ପଞ୍ଚାୟତର ୱାର୍ଡ ନମ୍ବର 1, 2, 3 ଏବଂ 4ର ଅଙ୍ଗନବାଡ଼ି କର୍ମୀମାନେ ଏକ ସୁନ୍ଦର ପଦକ୍ଷେପଟିଏ ନେଇଛନ୍ତି, ଯାହାକି କୋଭିଡ ଟେଷ୍ଟ କରିବାର ପଦକ୍ଷେପ। ଏହି ଟେଷ୍ଟ କରିବା ପାଇଁ ଗ୍ରାମ ପଞ୍ଚାୟତର ପଞ୍ଚାୟତ ଅଫିସରେ ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟତଃ ଏଏନ୍ଏମ୍ ଦିଦି ଲକ୍ଷ୍ମୀପ୍ରିୟା ମଲ୍ଲିକ, ଅଙ୍ଗନବାଡ଼ି ଦିଦି ବିରୂପା ଭୂୟାଁ ଏବଂ ଦୁଇ ଆଶାକର୍ମୀ ରୋଜାଲିନ ସେଠୀ ଓ ସନ୍ଧ୍ୟା କୁମୁଦିନୀ ଦାସ ପ୍ରମୁଖ ଏହି ପରୀକ୍ଷଣକୁ ଆଗେଇ ନେଇଥିଲେ। ଏଏନ୍ଏମ୍ ଦିଦିଙ୍କ କହିବା ଅନୁସାରେ ଆଜି ସର୍ବନିମ୍ନ 100 ଜଣଙ୍କର ଟେଷ୍ଟ କରାଯିବାର ଲକ୍ଷ୍ୟ ରଖାଯାଇଛି।
ମ୍ୟାଡ଼ାମ୍, ଆପଣ ପରିଚୟଟା ଦେବେ?
ମୋ ନାଁ ହେଉଛି ସନ୍ଧ୍ୟା କୁମୁଦିନୀ ଦାସ। ଆମର 1 ନମ୍ବର ଅଳା, ସନ୍ଧ୍ୟା କୁମୁଦିନୀ ଦାସ। ମୋ ଘର ହେଉଛି ଅଳା। ମୁଁ 1 ନମ୍ବର, 2 ନମ୍ବର ଆଶା ଅଛି 1 ନମ୍ବର ୱାର୍ଡ଼ର। ମୁଁ ସବୁ ଲୋକମାନଙ୍କର ଯେଉଁ ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଆଉ ଆମର ଏ ଯେଉଁ କରୋନା ବ୍ୟାପିଛି ମହାମାରୀ, ତା ପାଇଁ ଲୋକମାନଙ୍କୁ ମୁଁ ବହୁତ ସଚେତନ କରୁଛି।
ଆଚ୍ଛା, ଆଜି ଏଇ ଯେଉଁ କୋଭିଡ଼ ଆପଣଙ୍କର ଯେଉଁ ଟେଷ୍ଟ ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, କ'ଣ କେମିତି ନେଇଛନ୍ତି ପଦକ୍ଷେପଟା ଆପଣ?
ତ ଆମର ଅଙ୍ଗନବାଡ଼ି ଯେଉଁ ଏନ୍ଏମ୍ ଦିଦି, ଲକ୍ଷ୍ମୀ ଦିଦି ଆମକୁ କହିଥିଲେ ଯେ ଆମର ଗୋଟେ ପ୍ରୋଗ୍ରାମ୍ ହେବ ଅଳା ପଞ୍ଚାୟତରେ, ତୁମେ ସବୁ ଲୋକମାନଙ୍କୁ ସବୁ ବୁଝେଇକି ଆଣିବ ପଞ୍ଚାୟତକୁ, ସେମାନେ କରୋନା ଟେଷ୍ଟ କରିବେ। ଏ ତ ମହାମାରୀ ଆମର ବ୍ୟାପୁଛି ନା, ଲୋକଙ୍କୁ ଯେତେ ସଚେତନ କଲେ ବି ଲୋକଙ୍କୁ ଡାକିକି ଏବେ ତ ସାଙ୍ଗରେ ନେଇକି ଆସିବି, ଲୋକ ଆସିବାକୁ ରାଜି ନାହାନ୍ତି।
ଆଚ୍ଛା, ଆଜି କେତେ ଜଣ ଆଜି ଆପଣ ଟେଷ୍ଟ କରିବେ ଆପଣ ଯୋଜନା ଅଛି?
ଆମର ଯୋଜନା ଅଛି ଆଜି 100 ଜଣ। କିନ୍ତୁ ଲୋକ ଏପର୍ଯ୍ୟନ୍ତ
ବର୍ତ୍ତମାନ ସୁଦ୍ଧା ଆପଣ କେତେ ଜଣ ଦେଇସାରିଲେଣି?
ଆମର 15 ଜଣ ପାଖାପାଖି ହେଇଗଲା।
ଆଚ୍ଛା, ଆଶା ଅଛି?
11।
ଆଶା ଅଛି ଆପଣଙ୍କର 100 ଆଜି ପୂରଣ ହେଇଯିବ ବୋଲି?
ଆଶା ତ କରୁଛୁ।
ଚେଷ୍ଟା କରୁଛନ୍ତି ଆପଣ?
ଚେଷ୍ଟା କରୁଛୁ।
ଆପଣ ଟେଷ୍ଟ କଲା ପରେ ଆପଣ କେତେ ଖୁସି ଅଛନ୍ତି?
ନାଇଁ, ଭାରି ଭଲ ଲାଗିଲା, କାହିଁକିନା ଦୂର ବାଟ ଯାଇକିରି ଆମକୁ କରିବାକୁ ପଡ଼ିଥାନ୍ତା। ଯେହେତୁ ଆଶା ଦିଦି ପ୍ଲସ୍ ଆଉ ଦୁଇ ତିନି ଜଣ ସହଯୋଗୀ ତାଙ୍କର, ସେ ଯାଇକିରି ଗାଁ ଗାଁରେ ବୁଲିକିରି ସଚେତନ କରୁଛନ୍ତି, ପ୍ଲସ୍ ଡାକିଲେ ଆଜି ଟେଷ୍ଟ କରିବା ପାଇଁ। ଯେହେତୁ ଆସିଲୁ ଆମେ, ଆଉ ଗାଁରେ ବି କିଛି ଲୋକ ଅଛନ୍ତି, ଆସିବେ ସବୁ ଟେଷ୍ଟ କରିବା ପାଇଁ। ଆଉ ସମସ୍ତେ ପ୍ରାୟ ଆସିବା କଥା, କାହିଁକିନା ଏ ରୋଗ ଯେଉଁ ଟାଇପ୍ର ବ୍ୟାପୁଛି, ତା ପ୍ରତି ସଚେତନ ରହିବା ସମସ୍ତଙ୍କର ଦାୟିତ୍ୱ। କିନ୍ତୁ ଏଇ କଥାଟା ଟିକେ ବୁଝିକିରି ଲୋକ ଆସିଗଲେ ଭଲ ହୁଅନ୍ତା ଆଉ।
ଆପଣ ଏଇ ଟେଷ୍ଟ କଲା ପୂର୍ବରୁ ଆପଣ କ'ଣ ଭାବୁଥିଲେ, ଟେଷ୍ଟ କଲା ପରେ ଆପଣ କ'ଣ ଭାବୁଛନ୍ତି?
ମୋତେ ତ ଅବଶ୍ୟ ସେମିତି କିଛି ଜଣା ପଡ଼ୁନାହିଁ କି କ'ଣ ଦେହ ଖରାପ ଅଛି, ସବୁ ଠିକ୍ ଅଛି।
କିନ୍ତୁ ନିୟମ ଦୃଷ୍ଟିରୁ ଯାହା ଯେଉଁ ବର୍ତ୍ତମାନ
ଟେଷ୍ଟଟା ଯେଉଁଟା ଆମ ପଞ୍ଚାୟତ ଅଫିସ ପାଖରେ ହେଉଛି, ବହୁତ ପାଖ ହେଉଛି, ଯେହେତୁ ଆସିକିରି କଲା ବେଳକୁ ଆମକୁ ଟିକେ ଖୁସି ଲାଗୁଛି କି ଯାହା ହଉ ଆମ ପାଖକୁ ଟେଷ୍ଟ କଲା ବାଲା ଲୋକ, ସାର୍ ସବୁ ଡକ୍ଟର ଯିଏ ବି ହଉ ଆସୁଛନ୍ତି, କରୁଛନ୍ତି ବୋଲି ଭାରି ଆମେ ଖୁସି ଅଛୁ।
ମ୍ୟାଡ଼ାମ୍, ଆପଣ ପରିଚୟଟା ଦେବେ?
ମୋ ନାଁ ରୋଜାଲିନ ସେଠୀ। ମୁଁ ଅଳା ବି ସି ଆଉ ଡିରେ କାମ କରେ।
କ'ଣ କାମ କରନ୍ତି ଆପଣ?
ମୁଁ ଆଶାରେ ଅଛି ଆଉ।
ଆଶାରେ ଆପଣ ଅଛନ୍ତି। ଆଚ୍ଛା।
ଭିତ୍ତିକ କାର୍ଯ୍ୟକ୍ରମ କରେ ଆଉ।
ଆପଣ ପଞ୍ଚାୟତର ଲୋକମାନେ କେମିତି କ'ଣ ସଚେତନ କରୁଛନ୍ତି କୋଭିଡ଼ ସମୟରେ?
ଏ କୋଭିଡ଼ ସମୟରେ ଦୂରତା ରକ୍ଷା କରିବା, ମାସ୍କ ବ୍ୟବହାର କରିବା ଆଉ ସାନିଟାଇଜର ବ୍ୟବହାର କରିବା, ଏଇସବୁରେ ଇଏ କରୁଛୁ ଆଉ।
ଘର ଘର ବୁଲି ଆପଣ ସଚେତନ କରୁଛନ୍ତି। ଆଚ୍ଛା, ଆଜି ଏ ଯେଉଁ ପ୍ରୋଗ୍ରାମଟି ହେଇଛି କୋଭିଡ଼ ଟେଷ୍ଟର, ତ କେମିତି କ'ଣ କାହାଠୁ ପ୍ରୋତ୍ସାହନ ଆପଣ ଆଜି ଆଗେଇଛନ୍ତି ଏ ଇଏ ପାଇଁ?
ଏନ୍ଏମ୍ ଦିଦିଙ୍କ ସହିତ ଇଏ କରିକି ଆଗେଇଛୁ ଆଉ।
ଆଚ୍ଛା, ତ ଆଜି କେତେ ଜଣଙ୍କର ଯୋଜନା ଅଛି ଆପଣଙ୍କର ଦେବେ ବୋଲି?
100 ପାଖାପାଖି ହେବ।
ବର୍ତ୍ତମାନ ସୁଦ୍ଧା କେତେ ଜଣ ଦେଇସାରିଲେଣି?
11 ଜଣଙ୍କର ଦେଇସାରିଲେଣି।
ଆଜି ଆଶା ହେଉଛି 100 ଜଣ ପୂରଣ ହେଇଯିବ ବୋଲି?
ଅଛି, ଆଶା ବିଶ୍ୱାସ ବି ଅଛି।
ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।